ସୁନ୍ଦରଗଡ଼ରୁ ଯିଏ ଆସିଥିଲେ, ମୁଇଁ ତାଙ୍କୁ କହିଲି, ଆପଣ ତ ଆସିଛନ୍ ସାର୍, ଆପଣ ନେଇକରି ଯିବେ, ଯେହେତୁ ଏତେ ସବୁ କଥା ହେଇଗଲାନ, ଛୁଆମାନେ ମନ ନି କରବାର୍ ରହିବାର୍ ଲାଗି।
ଆଚ୍ଛା।
ସେ କହିଲେ ଯେ ନାଇଁ, ମୋର ତ ପ୍ଲେନ୍ ଟିକେଟ୍ ହେଇଯାଇଛେ। ବେଲେ ଏମାନେ କହିଲେ ଯେ, ସେ କହିଲେ ଯେ ନାଇଁ, ଆପଣଙ୍କୁ ଛାଡ଼ା ହେବା, ଛାଡ଼ି ଦିଅ, ଛୁଆମାନକେ ଛାଡ଼ି ଦିଅ କହିଲେ। ବେଲେ ସେମାନେ କହିଲେ ଯେ ନି, ଆମେ ନି ଛାଡ଼ୁ ଗାର୍ଡିଆନ ନି ହେଲେ। ଆମେ ତ ଆଇଲା ବେଲେ ସେ ସାର୍ ମ୍ୟାଡ଼ାମ ନେଇକରି ଆସିଛନ୍ ନା ଆମକେ। ଗଲା ବେଲେ କେନ୍ତା ଛାଡ଼ିଦମୁ ଏକଲା ଟୁକେଲ ଛୁଆମାନେ, ଜୁଆନ ଟୁକେଲ ଛୁଆମାନେ, ହଁ, ଏନ୍ତା କେନ୍ତା ଛାଡ଼ିଦମୁ କହିକିରି କହିଲେ ସେମାନେ। ବେଲେ ମୁଇଁ କହିଲି, ଆପଣ ତ ଆଇଛନ୍ ସାର୍, ଆପଣ ନେଇକରି ଯିବେ କହିଲି। ସୁନ୍ଦରଗଡ଼ନୁ ତ ଆପଣ ଆଇଛନ୍ ଆଉ ଜାଣିଛନ୍ ସୁନ୍ଦରଗଡ଼ କେନ୍ତା ହଉଛେ, ଘରର ଲୋକ କେନ୍ତା ହଇରାଣ ହଉଛନ୍ କହିକିରି। ବେଲେ ସେମାନେ ନାଇଁ, ନି ହେ, ନି ହେ, ହେନ୍ତା କହିକିରି କହିଲେ। ବେଲେ ଇମାନେ କହିଲେ, ଆମେ ନି ଛାଡ଼ୁ। ହେନ୍ତା ତ ଛୁଆମାନକେ ନି ଛାଡ଼ୁ, କେନ୍ତା ତାକର୍ କଥା ହେଇଗଲେ ଆମେ ତ ନି ବୁଝୁ ବୋଇଲେ। ବେଲେ ସେମାନେ କହିଲେ, ଲେଖିକରି ଦିଅ ଡେଟ୍ ଏତେ ଏତେ ତାରିଖ ଅଛି ଆଉ ହେତି ଛାଡ଼ମୁ କହିକିରି, ଗାର୍ଡିଆନ ଆଇବେ ବେଲେ ସେଟା ବି। ବେଲେ ସେ ଛୁଆମାନେ ଲେଖିଛନ୍ ସେଦିନ ଏକା, ମୁଇଁ ବି ଥିଲି। ବେଲେ ଆମର୍ ବ୍ୟାଚ୍‌ରଟା 2 ତାରିଖ ସରିଯାଉଛେ କହିଲେ, ବେଲେ ସେମାନେ ଲେଖିଦିଅ ବେଲେ ଆମେ ଦୁଇଟା ତିନିଟା ନ ଝିଅ ଥିଲୁ।
ଆଚ୍ଛା, ଆଚ୍ଛା।
ଆଉ ବାକି ଛୁଆମାନକେ କୁହାଗଲା ଯେ ନି, ତମରଟା କମ୍ପ୍ଲିଟ୍ ନି ହେଲେ ନି ଛାଡ଼ୁ। ବେଲେ 2 ମାସ 3 ମାସ କେତେ ତାକର୍ କାଲକୁଲେସନ୍ ଗୁଟେ କରିଛନ୍ ଆଉ ସେତ୍କିରେ ଛାଡ଼ମୁ କହିକିରି କହିଲେ ସେ ଛୁଆମାନେ। ବେଲେ ସେ ଛୁଆମାନେ ଟାକିଥିଲେ ସାର୍ ଏତ୍କି ଲାଗି ଯେ ସୁନ୍ଦରଗଡ଼ରୁ କିଏ ଯଦି ଆସବେ ବେଲେ ଆମେ ମାନେ ଯିମୁ କହିକିରି। ଯେତେବେଲେ ଆସିଲେ ସେମାନେ, ସେ ଯେତେବେଲେ କହିଦେଲେ ମତେ କି ଛାଡ଼ୁନି କହିକିରି, ଆଉ ଏନ୍ତା ଏନ୍ତା ଡେଟ୍ କହିଲେ ବେଲେ ଆମେ ଭାବିଲୁ କି ଆଉ ନି ହେଇପାରେ ଆଜ୍ଞା କିଛି କହିକିରି, ବେଲେ ବାଧ୍ୟ ହେଇକିରି ସେ ଛୁଆମାନେ ଲେଖିଛନ୍, ହେନ୍ତା ହେଇଛି।
ଆଚ୍ଛା, ନାଇଁ, ଆମେ ସେ
ଆଉ କିଛିଟା ଛୁଆ ତ ଡ୍ୟୁଟି ଯାଇଥିଲେ।
ଲେବର କମିଶନରକୁ ଆମେ ଯୋଗାଯୋଗ କଲୁ ତ ସେମାନେ ଏଟା କହୁଛନ୍ ଯେ ଛୁଆମାନଙ୍କର ଅସୁବିଧା କିଛି, କେନ୍ସି ପ୍ରକାର ଅସୁବିଧା ନାଇନ, ସେମାନେ ତ ନିଜେ ଗୁଟେ NOC ଦେଇଛନ୍, ଲେଖିଛନ୍ କହିକିରି।
ନାଇଁ ସାର୍, ହେନ୍ତା କହିଲେ ବେଲେ ଲେଖିଛୁଁ, ସେଟା ବି ମୁଇଁ ଥିଲି ପରେ କହୁଛେଁ, ମୁଇଁ ନିଜେ କଥା ଲାଗିଛେଁ, ସବୁ ଗୁଟେ ଗୁଟେ ଅଫିସର ସାଙ୍ଗେ ମୁଇଁ କଥା ଲାଗିଛେଁ।
ଆଚ୍ଛା, ଆଚ୍ଛା।
ତାଙ୍କୁ ବି ମୁଇଁ କହିଲି ଯେ ଛୁଆମାନେ ରହେବାର୍ କେ ନି ଚାହବାର୍ ସାର୍, ଆଉ ସେମାନେ କାଁ ହେଲା ଯେ ଏତେ ଫୋର୍ସ କରୁଛନ୍, କାଏଁ ବାଧ୍ୟ କରୁଛନ୍, ଘରର୍ ଲୋକ୍ ବି ନି ଚାହବାର୍ କି ବାହାରେ ଛାଡ଼ମୁ ଛୁଆମାନକେ କହିକିରି। ସେଟା ଗଭର୍ନମେଣ୍ଟ ପ୍ରୋଜେକ୍ଟଟା କହିକିରି ସେମାନେ ଟ୍ରେନିଂ ସିଲେଇର ଶିଖିବେ କହିକିରି ସେମାନେ ଛାଡ଼ି ଦେଇଛନ୍। ତାପରେ ସେନୁ କଟକରୁ ବି ଯିମୁ କହିଲେ ଛୁଆମାନେ। ବେଲେ ସେମାନେ ଛୁଟି ନି ଦିଆଗଲା ସେମାନକେ, ବେଲେ ସେମାନେ ଭାବଲେ ଯେ କେନ୍ତା କର୍ମୁ, ଆସି ଯାଇଛୁଁ ବେଲେ କହିକିରି ତାପରେ ପଲେଇ ଆଇଲେ। ଇନେ ବି ତାଙ୍କୁ ପ୍ରୋବ୍ଲେମ ହେଲା, ଛୁଟି ମାଗି ଦେଖିଲେ ନି ହେଲା ବେଲେ ଅସୁବିଧା ହେଲା ବେଲେ ସେଟା ଘରର୍ ଲୋକେ କହିଲେ, ବେଲେ ଘରର୍ ଲୋକ୍ ସେଟା ହେତେ ଦୂର କେତେ ପଠାମୁ ବୋଲିକିରି ଆମେ ନି ପରମିସନ ଦେଇ ଗାଁ ଥି ଆଇଲେ ଆଉ କଟକ ନେ କହିଲେ ଆଉ ହେନକେ ନେଲେ ଆଉ ଏଖେନ୍ ଛୁଆମାନକେ ସେନେ ମାନେ କହିଦଉଛନ୍, କଣ ବୁରେଇ ବୁରା ଦଉଛନ୍ ଛୁଆମାନକେ ଆଉ ଏନ୍ତା ତସ୍କର କରି ପକଉଛନ୍, ଛୁଆମାନକେ ରଖିଦେଇଛନ୍ କହିକିରି ସେଟା ଘରର୍ ଲୋକ୍ ରାଗଲେ ଆଉ ଏଟା ଷ୍ଟ୍ରାଇକ୍ ଫ୍ରାଇକ୍ ହେଲା ଆଉ।
ନାଇଁ,
ବେଲେ ଫିର୍ ବି ଆମେ, ହଁ।
ଆଜି ପ୍ରଶାସନ ସାଙ୍ଗେ ଗୁଟେ କଥାବାର୍ତ୍ତା ଲାଗବାର୍ ଲାଗି ଡାକିଛନ୍। ତ ଆମେ ଖୋଲ ତାଡ଼ କଲାରୁ ଆମେ ଲେବର କମିଶନର କାଣା କହୁଛନ୍, ତ ସେ ଇ ଆପ୍ଲିକେସନର କହିଲେ, କିନ୍ତୁ ଆପ୍ଲିକେସନରେ ଯେନ୍ ମୋବାଇଲ ନମ୍ବର ଥିଲା, ସେଥିର୍ଲାଗି ଆମେ ଡାଇରେକ୍ଟ ଯୋଗାଯୋଗ କଲୁ ଯେ କାଣା ସତ୍ କାଣା ହେ, ହେଥିର୍ଲାଗି ଆପଣମାନକେ ଟିକେ ଫୋନ କଲୁ।
ମୁଇଁ ନିଜେ ଥିଲି ସାର୍, ମୁଇଁ ନିଜେ ଥିଲି, ମୁଇଁ ଯାଇଥିଲି କଥା ଲାଗବାର୍ ଲାଗି ସେଦିନ ଏକା। ଆଉ ତାଙ୍କୁ ସମସ୍ତଙ୍କୁ ବି ପର୍ସନାଲି କହିଛେଁ, ଏତେ ସବୁ ହଉଛେ ସାର୍, ଆପଣ କାହିଁ ଲାଗି ନି ଛାଡ଼ବାର୍ ଛୁଆମାନେ? ଛୁଆମାନେ ତ ରହବାର୍ ଲାଗି ନି ଚାହବାର୍, ସେ ଗାର୍ଡିଆନ କେ କହିନି ତାମିଲନାଡୁ ପଠା ହେବା କହିକିରି। ଯେତେବେଲେ ଛୁଆ ପଲେଇ ଆଇଛନ୍, ବେଲେ ସେମାନେ ନି ଚାହବାର୍ ଆମର୍ ଛୁଆ ରହୁ ବୋଲିକିରି, ବେଲେ ଆପଣ କାହିଁ ନି ଛାଡ଼ବାର୍ କହିକିରି, ବେଲେ ନାଇଁ, ଏତେ ହିସାବେ ଆନା ହେଇଛି, ଆଉ କେନ୍ତା ଏନ୍ତା ଛାଡ଼ମୁ? ବେଲେ ସେ ସୁନ୍ଦରଗଡ଼ରୁ ବି ଯେନ୍ ଆସିଥିଲେ, ଆମେ ମୋର୍ ପୁରା ଆଶା ଥିଲା କି ସେ ନେଇକରି ଯିବେ ଛୁଆ।
ଆଚ୍ଛା, ଆଚ୍ଛା।
ସେ ଯେତେବେଲେ ହେନ୍ତା କହିଦେଲେ ବେଲେ ଆମେ କାଁ କର୍ମୁ? ଆଉ ବାଧ୍ୟ ହେଇକିରି ଲେଖିଲେ ଆଉ କାଁ କରବେ? ନି ଭାଇ ଛାଡ଼ବେ ଆଉ ହେଇଗଲା ଏନ୍ତା କହିକିରି। ବେଲେ ସେଟାକୁ ଆଶା, ମୁଇଁ ବି ବହୁତ ଆଶା କରିଥିଲି, ମୁଇଁ ପୁରା ପର୍ସନାଲି ଯାଇଛେ ସମସ୍ତଙ୍କର ସାଙ୍ଗେ କଥା ଲାଗିଛେ, ତାଙ୍କୁ ବି ଦୁଇଥର ତିନିଥର ବି କହିଛେଁ। ତାକୁ କହେଁ ବେଲେ ସେମାନେ ଯାଉଁ ତ କହନ୍ ଯେ ଛାଡ଼ି ଦଉନ୍ ସାର୍ ଛୁଆମାନକେ, ତାକର୍ ଘରର୍ ଲୋକ୍ ତ ନି ବୁଝବାର୍, ଛୁଆମାନେ ବି ମନ୍ ନି କରବାର୍। ଛୁଆ ଗୁରା ତ କାନ୍ଦୁଥିଲେ, ଗୁଟେ ତ ପୁରା କାନ୍ଦି କାନ୍ଦି କେନ୍ତା ଆଇଲା, 2 ଦିନ ହେଲା ଖାଇ ନି ଥିଲା ସେ ଛୁଆ।
ଆଚ୍ଛା।
ଆଉ ତାରପରେ ଆଉ ଗୁଟେ ଛୁଆର ବି ଦେହ ଖରାପ ହେଇଥିଲା, ସେ ଜିମି କହୁଥିଲା, ସେଟାକେ କଟକରେ ନି ଛାଡ଼ଲେ ଆଉ ପଲେଇ ଆସଲା ଇନେକା। ତାପରେ ହେଲା ମାନେ ସେଟାକେ ତ ଭଲ୍ ହିଁ ନି ଲାଗଲା, ସେ ଅଲା ପକାର ଯେନ୍।
ଆଚ୍ଛା, ଆଚ୍ଛା।
ଅଲା ପକାର ଦୁଇଟା ବହିନ ଯେନ୍ ଗଲେ, ସେଟା ତ ପୁରା ମାଇଣ୍ଡ ଏତ୍କି ଖରାପ ହେଲା ଯେ ସେ ଛୁଆ, ସେ କଥା ବି ମୁଇଁ କହିଲି ସେ ଅଫିସର ମାନକେ। ସବୁ ଛୁଆର ମାଇଣ୍ଡ ସମାନ ନି ଥାଏ ସାର୍, 18-19 ବର୍ଷିଆ ଛୁଆମାନେ, କାହାର ମାଇଣ୍ଡ କେ କେନ୍ ଛୁଆ କେନ୍ତା ନେଇଯିବା, ଆପଣ ରିସ୍କ ନେବେ କେଁ? ହେ ଛୁଆର ରିସ୍କ ତ କେହି ନି ନେଲା। ମାନେ ସେ ଛୁଆ ପୁରା ମାଇଣ୍ଡ ଏତ୍କି ଖରାପ ହେଲା, ଏଖେନ୍ ତାର୍ ବୁଆ ମା କେ ନି ଚିହ୍ନବାର୍ ଛୁଆ, ଜାନିଛ?
ନାଇଁ, ଆମେ ସୁନ୍ଦରଗଡ଼ର ବିଭିନ୍ନ ସଂଗଠନ ଆମେ ଆମେ ରଖିଛୁଁ।
ନଜର
ଆମେ ପ୍ରଶାସନର କଥା ଶୁଣୁଛୁଁ, ଇଆଡ଼ର କଥା ଶୁଣୁଛୁଁ, ତ ଆମେ ନିଜେ, ଆମକେ କେହି ନି କହି, ଆମେ ନିଜେ ଇନକ୍ୱାରି କରିକିରି ଏଇଟା ଜାନଲୁ। ଫୋନ ନମ୍ବର ଯେତେବେଲେ ଆମେ ଦେଖଲୁ, ଆପ୍ଲିକେସନ ତଲେ ଅଛି, ତ ମୁଇଁ ଚେଷ୍ଟା କଲି ଯେ ଆକ୍ଚୁଆଲି ସତଟା ଜଣା ପଡ଼ବା, ସେ ଆପ୍ଲିକେସନଟା କାହାର ମାନେ ଲେଖା ହେଇଛି। ଆଜି ସେମାନେ ଗୋଟେ ଷ୍ଟେଟମେଣ୍ଟ ବି ଦଉଛନ୍ ତ, ସେ ଛୁଆମାନେ ନିଜର ଇଚ୍ଛାରେ ଲେଖିଛନ୍ ଆଉ ତାଙ୍କର କିଛି ଅସୁବିଧା ନାଇଁ ନ କହିକିରି।
ଯେ ହେଥିର୍ ଲାଗି ଲେଖ୍ନୁ କହୁଛେ ପରେ ମୁଇଁ ତ ଖୁଦ୍ ଯାଇଥିଲି ନା, ମୁଇଁ ତ କହେମି ନା ଯେନ୍ଟା ହେଇଛେ ଟା। ଆଉ ବାକି ଛୁଆମାନକେ କୁହାଗଲା ଯେ ମୋର୍ ନାଁ ମନ୍ଦାକିନୀ ରାଉତ।
ଆପଣଙ୍କର ନାଁ କାଣା? ମନ୍ଦାକିନୀ ଅମାତ? ରାଉତ, ଆଚ୍ଛା, ମନ୍ଦାକିନୀ ରାଉତ।
ରାଉତ।
ତ
ସେଟା ପର୍ସନାଲି ସାର୍ ଏଖନ ଦେଖୁନ୍, ଆପଣ ଫୋନରେ ଯଦି କଥା ଲାଗତେ ବୋଲେ ସେମାନେ କାଣା ହଉଛି, ଆମେ ଇନ ଅଛୁ, ଅଫିସର ମାନେ ଯାଉଛନ୍, ଆମର ଖବର ନେଇକରି ଆପଣକେ କହୁଛନ୍, ଆପଣଙ୍କର ଖବର ନେଇକରି ଏନ୍ତା ହଉଛି ନା। ଫ୍ରଣ୍ଟ ଟୁ ଫ୍ରଣ୍ଟ କଥା ଲାଗିଲେ ସେଟା ଆପଣ ଯେନ୍ତା ଏଖନ ଆମକେ ଡାଇରେକ୍ଟ ଛୁଆମାନକେ ପଚରାତେ, ସେମାନେ କହିପାରତେ ସେଟା ଆମକେ ଏନ୍ତା ଅସୁବିଧା ହଉଛି କହିକିରି।
ଦେଖୁନ୍, ଏବେ ତ କେହି ମାନେ ନି କରି, କିନ୍ତୁ ଯେତେବେଳେ ସେ ଯେତେବେଳେ ଚିଠିଟା ହାତ ଲାଗଲା, ଆରେ ଫୋନ ନମ୍ବର ତ ଅଛି, ପ୍ରଶାସନ ଡାଇରେକ୍ଟ ଛୁଆ ସାଙ୍ଗେ କଥା ଲାଗି ପାରତ।
ହଁ, ନାଇଁ ସାର୍, ତ ହେଇଟା ଅସୁବିଧା ହେଲା। ନାଇଁ ତ, ହେଟା ତ ମୁଇଁ ବି ଭାବଲି, ଡାଇରେକ୍ଟ ପଚରାତେ ବୋଲେ ଛୁଆମାନେ ତ କହତେ ନା ଏନ୍ତା ଅସୁବିଧା ହଉଛି, ଆମେ ନି ରହୁ କହିକିରି।
ତ ଜଣେ ସେ ପ୍ରେସ୍ ବନ୍ଧୁ ଏଟା ମାନେ ଦେଲା ଲେଟରଟା, ତ ମୁଇଁ କହିଲି ଆରେ ଏଇଟା ତ ରକେଟ ସାଇନ୍ସ ନୁହେଁ ନା, ଫୋନ ନମ୍ବର କଲେ ସତ୍ୟ ଜାଣି ପକାବ। ତ ସେଥିଲାଗି ମୁଇଁ ଫୋନ କଲି।
ସେଟା ତ କହୁଛେ, ହଁ। ମୁଇଁ ନିଜେ ଯାଇଥିଲି, ଭେଟ ହେଇଛେ ସେମାନଙ୍କୁ। ଯେତେବେଳେ ଏତ୍କି ସବୁ ପୁରା 7 ବଜେନୁ 3 ବଜେ ତକ୍ ଖାଲି ଡିସ୍କସନ୍ ହେଇଛି, ଡିସ୍କସନ୍। ସେମାନେ ଟୋଟାଲି ବିଲକୁଲ କିଛି ନି ହେଲା ବେଲେ ଲାଷ୍ଟରେ ମତେ ବାଧ୍ୟ ହେଇକିରି ମୁଇଁ ଲାଷ୍ଟରେ ସବକନୁ ଲେଖିଛେ। ବାଧ୍ୟ ହେଇକିରି ଯେ ନି ତ ହୁଏ ଆଉ କାଣା, ଛାଡ଼ ତ ନି କହିକିରି ବାଧ୍ୟ ହେଇକିରି ଲେଖିଲି। ହେନ୍ତା ହେଇଛି।
ଠିକ ଅଛେ, ବହୁତ ବହୁତ ଧନ୍ୟବାଦ। ଆମେ ଆମର ଆଣୁ ଚେଷ୍ଟା କରୁଛୁ ଯାହା ହେବା।
ଠିକ ଅଛି ଆଜ୍ଞା।
ଆଜି ଦେଶ ପାଳୁଛି 16ତମ ରାଷ୍ଟ୍ରୀୟ ବାଳିକା ଦିବସ। ହଁ ଆଜ୍ଞା, ଆଜି ସେଇ ବାଳିକା ଦିବସରେ 20ରୁ 30 ବାପା ବାହାରିଛନ୍ତି ଫସି ଯାଇଥିବା ନିଜ ଝିଅ ତାମିଲନାଡୁରୁ ଫେରେଇ ଆଣିବା ପାଇଁ। ଆଜ୍ଞା, ପ୍ରଥମେ ବ୍ଲକ ପ୍ରଶାସନକୁ ଅନୁରୋଧ କରିଥିଲେ, ତାପରେ ଜିଲ୍ଲା ପ୍ରଶାସନକୁ ଗୁହାରି କରିଥିଲେ, ତାପରେ ଗଣଧାରଣା 9 ଦିନ ଧରିକି ଡିଆରଡିଏ ଛକ ସୁନ୍ଦରଗଡ଼ରେ ବସିଥିଲେ। ତାପରେ ବାଧ୍ୟ ହେଇ ସୁନ୍ଦରଗଡ଼ରେ ବନ୍ଦ ଡାକରା ଦେଇଥିଲେ। ତଥାପି ସୁନ୍ଦରଗଡ଼ର ପ୍ରଶାସନ କୌଣସି ପ୍ରକାରର ତାଙ୍କ ସାଙ୍ଗରେ ନିଷ୍କର୍ଷ ହେଇପାରିଲା ନାହିଁ। ବରଂ ତାଙ୍କ ତରଫରୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସର ତାଙ୍କୁ କହିବା କଥା କି ଆପଣଙ୍କର ଝିଅକୁ ଆପଣ ନିଜେ ଯାଇକି ତାମିଲନାଡୁରୁ ଫେରେଇ ଆଣନ୍ତୁ। କିଛି ଏଇଭଳିଆ ନିଷ୍କର୍ଷ ଭାବରେ ଯେତେବେଳେ ତାଙ୍କୁ କୁହାଯାଇଥିଲା, ଆଜି ବାଧ୍ୟ ହେଇକି ବାପାମାନେ ନିଜେ ବାହାରିଛନ୍ତି ଏବଂ ସୁନ୍ଦରଗଡ଼ରୁ ଝାରସୁଗୁଡ଼ା, ଝାରସୁଗୁଡ଼ା ରେଲୱେ ଷ୍ଟେସନ ଟ୍ରେନ୍ ମାଧ୍ୟମରେ ତାମିଲନାଡୁ ଯିବେ, ଯେଉଁ ତାମିଲନାଡୁକୁ ସେମାନେ କେବେ ଜୀବନରେ ପହଞ୍ଚି ନାହାନ୍ତି। ତାଙ୍କ ପ୍ରତିକ୍ରିୟା ଅନୁଯାୟୀ ସିଏ ଜଣେ ନିଜ ସହଯୋଗୀ ସାହାଯ୍ୟରେ ସେ ଜାଗାକୁ ଯାଉଛନ୍ତି। କେଉଁଠି ରହିବେ ସେ ମଧ୍ୟ ସେ ଜାଣିନାହାନ୍ତି, କିନ୍ତୁ ନିଜ ଝିଅକୁ ଫେରେଇ ଆଣିବ ବୋଲିକି ସେ କଷ୍ଟ ଏବଂ ସେ ସାହସରେ ସେ ଜାଗାକୁ ଆଜି ବାହାରିଛନ୍ତି, ରାତିରେ ବାହାରୁଛନ୍ତି ରାତିରେ ଏବଂ ନିଜ ଝିଅକୁ ଫେରେଇ ଆଣିବେ ବୋଲିକି। କିନ୍ତୁ ସବୁଠୁ ବଡ଼ କଥା ହେଲା ସୁନ୍ଦରଗଡ଼ର ପ୍ରଶାସନ କ'ଣ ସୁନ୍ଦରଗଡ଼ ମାଟିର ପିଲା ଏବଂ ଝିଅମାନେ ଯେତେବେଳେ ବାହାରକୁ ଯାଆନ୍ତି ପାଠ ପଢ଼ିବା ପାଇଁ କିମ୍ବା ଚାକିରି କରିବା ପାଇଁ, କ'ଣ ପ୍ରଶାସନର ଦାୟିତ୍ୱ ନୁହେଁ, ତାଙ୍କର କର୍ତ୍ତବ୍ୟ ନୁହେଁ, କିମ୍ବା ତାଙ୍କର କ'ଣ କୌଣସି ପ୍ରକାରର ଚିନ୍ତା କିମ୍ବା ରେସ୍ପନ୍ସିବିଲିଟି ନୁହେଁ? ଏ ଗୋଟେ ବଡ଼ ପ୍ରଶ୍ନ ଆଖି ସାମ୍ନାକୁ ଆସୁଛି। ଏବଂ ସବୁଠୁ ବଡ଼ କଥା ହେଲା, ଯଦି ଗଭର୍ଣ୍ଣମେଣ୍ଟ ସରକାରୀଙ୍କ ନିର୍ଦ୍ଦେଶ କ୍ରମେ ସେ ଝିଅଙ୍କୁ ପଠାଯାଇଥିଲା ପ୍ରଥମେ କଟକ, ତାପରେ ତାମିଲନାଡୁ, ତାହେଲେ ପ୍ରଶାସନ ସେଠି ଗଲା ପରେ ମଧ୍ୟ କ'ଣ ପାଇଁ ଝିଅକୁ ଆଣିପାରିଲା ନାହିଁ? ଏ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ଆଜ୍ଞା, ଆପଣମାନଙ୍କୁ ମଧ୍ୟ ଅନୁରୋଧ, ଏ ଖବର ଉପରେ ଆପଣଙ୍କର ପ୍ରତିକ୍ରିୟା କ'ଣ ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନ ବକ୍ସରେ ଆମକୁ ଜଣାଇବେ। ଆପଣ ଦେଖୁଛନ୍ତି ସୁନ୍ଦରଗଡ଼ ଜିଲ୍ଲାରୁ ନୀଳାଚଲ ଏକ୍ସପ୍ରେସ୍।
ଆମେ ଯେତେବେଳେ ସୁନ୍ଦରଗଡ଼ ବନ୍ଦ କଲୁ, ସେତ୍କି ବେଲେ ସେଦିନ ଉପର ବେଲା 5ଟାରେ ମାନେ ସ୍କିଲ୍ ଡେଭଲପମେଣ୍ଟ ଅଫିସର ଆସିକିରି 46ଟା ଛୁଆର ନା ଲିଷ୍ଟକେ ନେଇକରି ଗଲେ ଯେ ଆମେ ଗାର୍ଡ଼ିଆନ୍ ଗଲେ ଛାଡ଼ିଦେମୁ କହିକିରି କହିଲେ। ବୋଲେ ଆମେ ଆଏଜ୍ ମାନେ 20ଟା ଗାର୍ଡ଼ିଆନ୍ ବାହାରିକିରି ଯାଉଛୁଁ, ଆଉ ସେ 20ଟା ଗାର୍ଡ଼ିଆନ୍ର ବି ଲିଷ୍ଟ ତାଙ୍କେ ଅଲରେଡ଼ି ଆଜି ପହଞ୍ଚେଇ ଦେଇଛୁଁ। ଅଫିସର କହିଲେ ହେ ଆପଏଣ୍ଟମେଣ୍ଟ ଅଫିସର ହିସାବରେ ଆମେ ଯାଉଛୁଁ, ଆଉ ସେ ଅଲଗା ଅଫିସରର କଥାରେ ଆମେ ନେଇ ଯିବା।
ବେଲେ ଏଟା କେନ୍ତା ବାହାରିଛନ୍? ନିଜେ ବାହାରିଛନ୍ ନା ସରକାର କି ପ୍ରଶାସନର ସହଯୋଗ ନେ ବାହାରିଛନ୍?
ଆମେ ନିଜେ ବାହାରିଛୁଁ, କିନ୍ତୁ ନେଲା ବେଲେ ଆମକେ ସେମାନେ କହିଲେ କି କଟକ ଯାକର ନେମୁ, ସେନେ ତାଲିମ ଦେଇ ସାରିଲା ପରେ ଯିଏ ଫେରବା ଫେରବା କହିଲେ, ଆଉ ଗାର୍ଡ଼ିଆନ୍ କେ ନି ପଚାରିକିରି ସବୁ ତାମିଲନାଡୁ ନେଇଯାଇଛନ୍। ଆଉ ସେଇଟା ତ ପ୍ରଶାସନ ଆମର କଥା କିଛି ନି ଶୁଣବାର୍ ବୋଲେ ଆମେ ନିଜେ ଗାର୍ଡ଼ିଆନ୍ ବାହାରିଛୁଁ ନେବାର୍ ଲାଗି, ଯିବାର୍ ଲାଗି ଆନିକାଜି।
ବେଲେ ଆପଣଙ୍କର କହିବାର କଥା ଗାର୍ଡ଼ିଆନ ବିନା ପରମିଶନରେ ତାମିଲନାଡୁ ନେଇ ପାରିଲେ, ଲେକିନ ଆଇଜ ଆନି ନାଇଁ ପାରବାର।
ହଁ, ବୋଲେ ସେଗୁଡ଼ା ତ ଆମର ବିନା ପରମିସନରେ ସେ ତାମିଲନାଡୁ ନେଇଗଲେ, କିନ୍ତୁ ଆଜ ଆମକେ ସେମାନେ ଡାକୁଛନ୍ ଯେ ଗାର୍ଡ଼ିଆନ୍ ଆସିଲେ ଆମେ ତୁମର ଛୁଆ ଛାଡ଼ମୁ କହିକିରି ସେମାନେ କହୁଛନ୍। ବୋଲେ ଆମେ ଗାର୍ଡ଼ିଆନ୍ ଗେରା ନିଜେ ବାହାରିଛୁଁ 20 ଜଣ ଆଜ ଯିବାର୍ ଲାଗି ସେନେକି।
ବର୍ତ୍ତମାନ ସେ ଜାଗାକେ ପହଞ୍ଚିଲା ପରେ କେନ୍ ପ୍ରକାର ସେ ଜାଗାକେ କମ୍ପାନୀକେ ଯିବେ, ତାର କିଛି ଆପଣ ଜାନିଛନ୍ ସେ ଜାଗା ବିଷୟରେ?
ସେ ଜାଗା ବିଷୟରେ ଆମେ ତ ନି ଜାନି, କିନ୍ତୁ ଫେର୍ ବି ଗୋଟେ ଜାନିଛନ୍ ପିଲା ସଙ୍ଗେ ଆମେ ଯିମୁ। ସେ ତାଙ୍କର ଭାଇ ଗୋଟେ ସେନେ ରହୁଛନ୍, ତାଙ୍କର କଣ୍ଟାକ୍ଟରେ ଆମେ ଯିମୁ।
ପ୍ରଶାସନ ତରଫରୁ ସେ ଜାଗା ବିଷୟରେ କିଛି ପ୍ରକାର ସହଯୋଗ?
ସହଯୋଗ ପ୍ରଶାସନ ତରଫରୁ ତ ଆଜ୍ଞା ଆମର କଥା ତ ନି ଶୁଣିଲେ ସେମାନେ, ଆଉ ପ୍ରଶାସନ ତରଫରୁ ଆମକେ ସୁଯୋଗ ଆଉ କେନେ ଦେବେ? କୌଣସି ସୁବିଧା ନି କରି ପ୍ରଶାସନ।
ଆଜ ବାହାରିଲେ କେତେବେଳେ ବାହାରୁଛନ୍, କେନ୍ତା ବାହାରୁଛନ୍?
ଆଜ ଆମେ ବାହାରମୁ 9ଟା, 9:30ରେ ବାହାରମୁ। ତାରପରେ ସେଟା ରହିବାର ସେ 7-8ରେ ପହଞ୍ଚିବୁ। ଜଣକ ନିହାତି ଟିକଟ 500 ଟଙ୍କା ଲେଖା ପଡ଼ବା ଜେନେରାଲରେ, ଆଉ 500-600 ପଡ଼ବା।